ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ଯୋହନ ଲିଖିତ ସୁସମାଚାରର 5 ପର୍ବର 25 ପଦରୁ ଆରମ୍ଭ କରି 47 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ଆଜି ଆମେ ପ୍ରଭୁ ଯୀଶୁଙ୍କର ଆଉ କେତେକ ମହାନ ଉକ୍ତି ସମ୍ପର୍କରେ ଆଲୋଚନା କରିବାକୁ ଯିବା, ଯାହାକି ସେ ଯିହୁଦୀ ନେତାମାନଙ୍କୁ କହୁଅଛନ୍ତି। କିନ୍ତୁ ଏଠାରେ ମୁଁ ଆପଣଙ୍କୁ ପୁନର୍ବାର ସ୍ମରଣ କରାଇଦିଏ ଯେ ଆମେ ପ୍ରତ୍ୟେକଟି ପଦ ଉପରେ ବିଶେଷ ଗୁରୁତ୍ୱ ଦେଇ ଆଲୋଚନା କରିବା ନାହିଁ, ମାତ୍ର କେତେକ ମୁଖ୍ୟ ଘଟଣା ତଥା ବିଷୟକୁ ନେଇ କେତେକ ମୁଖ୍ୟ ପଦ ଉପରେ ଆମେ ଟିକେ ଦୃଷ୍ଟି ଦେବା। କାରଣ ଆମେ ଚେଷ୍ଟା କରିବା ଯେପରି ଅଳ୍ପ ସମୟ ମଧ୍ୟରେ ସମ୍ପୂର୍ଣ୍ଣ ବାଇବଲଟିକୁ ଅଧ୍ୟୟନ କରି ସମାପ୍ତ କରିପାରିବା, କାରଣ ଏହା ଅତି ବ୍ୟୟବହୁଳ କାର୍ଯ୍ୟକ୍ରମ। କିନ୍ତୁ ଏହି ଅଧ୍ୟୟନ କରିବା ମଧ୍ୟରେ ଯଦି କୌଣସି ବିଷୟ ଆପଣ ବୁଝି ନପାରନ୍ତି, ତାହେଲେ ପତ୍ର ମାଧ୍ୟମରେ ଆମ ନିକଟକୁ ତାହା ଲେଖି ଜଣାଇଲେ ଆମେ ପତ୍ର ମାଧ୍ୟମରେ ତହିଁର ସଠିକ୍ ଉତ୍ତର ଦେଇ ଆପଣଙ୍କୁ ବୁଝାଇ ଦେବା ପାଇଁ ଚେଷ୍ଟା କରିବୁ। କିନ୍ତୁ ମୋର ବିଶ୍ୱାସ, ଆପଣ ସମସ୍ତ ବିଷୟ ନିଶ୍ଚିତ ଭାବରେ ଭଲ ଭାବରେ ଏହି ଅଧ୍ୟୟନ ମଧ୍ୟରୁ ବୁଝିପାରିବେ। ତେବେ ଦେଖନ୍ତୁ, 25 ପଦରେ ଏହିପରି ଲେଖା ଅଛି, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ଯେଉଁ ସମୟରେ ମୃତମାନେ ଈଶ୍ୱରଙ୍କର ପୁତ୍ରଙ୍କ ସ୍ୱର ଶୁଣିବେ ଓ ଯେଉଁମାନେ ଶୁଣିବେ ସେମାନେ ସଜୀବ ହେବେ, ଏପରି ସମୟ ଆସୁଅଛି, ପୁଣି ବର୍ତ୍ତମାନ ସୁଦ୍ଧା ଉପସ୍ଥିତ। ଏଠାରେ ଲକ୍ଷ୍ୟ କରିବାର ବିଷୟ ହେଉଛି ଯେ ଯେତେବେଳେ ପ୍ରଭୁ ଯୀଶୁ କହନ୍ତି ଯେଉଁ ସମୟରେ ମୃତମାନେ ଈଶ୍ୱରଙ୍କର ପୁତ୍ରଙ୍କ ସ୍ୱର ଶୁଣିବେ ଓ ଯେଉଁମାନେ ଶୁଣିବେ ସେମାନେ ସଜୀବ ହେବେ, ଏପରି ସମୟ ଆସୁଅଛି, ପୁଣି ବର୍ତ୍ତମାନ ସୁଦ୍ଧା ଉପସ୍ଥିତ। ତେବେ ଏହି ବର୍ତ୍ତମାନ ସୁଦ୍ଧା ଉପସ୍ଥିତ ବୋଲି ଯୀଶୁ ଯେତେବେଳେ କହନ୍ତି, ତାହାର ଅର୍ଥ କ'ଣ? କେଉଁମାନେ ବର୍ତ୍ତମାନ ଈଶ୍ୱରଙ୍କର ପୁତ୍ରଙ୍କ ସ୍ୱର ଶୁଣିବେ ଓ ସଜୀବ ହେବେ? ତା'ଛଡ଼ା ସେହି ଯେଉଁ ସମୟ ଆସୁଅଛି ବୋଲି ଯୀଶୁ କହନ୍ତି, ସେହି ସମୟ କେଉଁ ସମୟକୁ ଦର୍ଶାଏ? ଆପଣ ଯଦି 28 ପଦଟିକୁ ପାଠ କରିବେ, ତାହେଲେ ସେଠାରେ ଦେଖିବେ ଏହିପରି ଲେଖା ଅଛି ଯେ ସେହି ସମୟ ଏପର୍ଯ୍ୟନ୍ତ ଆସି ଉପସ୍ଥିତ ହୋଇନାହିଁ, ମାତ୍ର ତାହା ଆସୁଅଛି। କିନ୍ତୁ 25 ପଦରେ ଆମେ ଦେଖୁଛୁ ଯେ ଯୀଶୁ କହନ୍ତି ଏପରି ସମୟ ଆସୁଅଛି, ପୁଣି ବର୍ତ୍ତମାନ ସୁଦ୍ଧା ଉପସ୍ଥିତ। ତାହେଲେ ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ଆମେ ଏପରି ସମୟରେ ଆସି ପହଞ୍ଚିଅଛୁ ଯେଉଁ ସମୟ କି ସେହି ସମୟ ଆଡ଼କୁ ଗତି କରୁଅଛି, ଯେତେବେଳେ କି ମୃତମାନେ ଈଶ୍ୱରଙ୍କର ପୁତ୍ରଙ୍କ ସ୍ୱର ଶୁଣିବେ ଓ ଯେଉଁମାନେ ଶୁଣିବେ ସେମାନେ ସଜୀବ ହେବେ। କିନ୍ତୁ ଏଠାରେ ପ୍ରଶ୍ନ ଉଠେ ଯେ ଯୀଶୁ ଯେତେବେଳେ କହନ୍ତି ଯେ ସେହି ସମୟ ବର୍ତ୍ତମାନ ସୁଦ୍ଧା ଉପସ୍ଥିତ, ତାହେଲେ କେଉଁମାନେ ସେହି ମୃତ ଲୋକରେ ଗଣିତ ଯେଉଁମାନେ କି ସେହି ଈଶ୍ୱରଙ୍କର ପୁତ୍ରଙ୍କ ସ୍ୱର ଶୁଣି ସଜୀବ ହୁଅନ୍ତି? ଆପଣ ଯଦି ଯୋହନ 11 ପର୍ବଟିକୁ ଦେଖିବେ, ତାହେଲେ ଯୀଶୁ ସେହି ଲାଜାରର ମୃତ୍ୟୁ ସମୟରେ ତାହାଙ୍କର ଦୁଇ ଭଉଣୀକୁ ଏହିପରି କହନ୍ତି, ଯାହାକି ଯୋହନ 11 ପର୍ବର 25 ଓ 26 ପଦରେ ଲେଖା ଅଛି। ଯୀଶୁ ତାହାଙ୍କୁ କହିଲେ, ମୁଁ ପୁନରୁତ୍ଥାନ ଜୀବନ, ଯେ ମୋଠାରେ ବିଶ୍ୱାସ କରେ ସେ ଯଦ୍ୟପି ମରେ ତଥାପି ସେ ବଞ୍ଚିବ। ପୁଣି ଯେ କେହି ବଞ୍ଚେ ଓ ମୋଠାରେ ବିଶ୍ୱାସ କରେ ସେ କଦାପି କେବେ ହିଁ ମରିବ ନାହିଁ। ଏହା କ'ଣ ବିଶ୍ୱାସ କରୁଅଛ? ତେବେ ଏହି ଅଂଶରେ ଆପଣ ଗୋଟିଏ ବିଷୟ ଲକ୍ଷ୍ୟ କରିବେ, ଯୀଶୁ କହନ୍ତି ସେ ଯଦ୍ୟପି ମରେ ତଥାପି ସେ ବଞ୍ଚିବ। ତେବେ ଏହାର ଅର୍ଥ କ'ଣ? ଏହାର ଅର୍ଥ କ'ଣ ଯେଉଁ ବ୍ୟକ୍ତି ସମାଧି ମଧ୍ୟରେ ଅଛି ସେ ବର୍ତ୍ତମାନ ଈଶ୍ୱରଙ୍କ ପୁତ୍ରଙ୍କ ସ୍ୱର ଶୁଣି ସଜୀବ ହେବ? କେବେ ନୁହେଁ। ଏହି ମୃତ୍ୟୁ ଶାରୀରିକ ମୃତ୍ୟୁକୁ ଦର୍ଶାଏ ନାହିଁ, ମାତ୍ର ଆତ୍ମିକ ମୃତ୍ୟୁକୁ ଦର୍ଶାଏ। ତେବେ ଏଠାରେ ଆପଣ ବୋଧହୁଏ ପ୍ରଶ୍ନ କରିପାରନ୍ତି, ତାହେଲେ ଲାଜାରଙ୍କ ମୃତ୍ୟୁ ଶାରୀରିକ ଥିଲା ନା ଆତ୍ମିକ ଥିଲା? କିନ୍ତୁ ମୁଁ କହେ ଯେ ଏଠାରେ ଲାଜାରର ମୃତ୍ୟୁ ଏକ ଦୃଷ୍ଟାନ୍ତ ସ୍ୱରୂପ ଥିଲା। ଯୀଶୁ ଏଠାରେ ଲାଜାରର ମୃତ୍ୟୁକୁ ଏକ ଦୃଷ୍ଟାନ୍ତ ସ୍ୱରୂପେ ବ୍ୟବହାର କରିଥିଲେ, କାରଣ ଏଠାରେ ଲାଜାରର ମୃତ୍ୟୁରୁ ପୁନରୁତ୍ଥାନ ଏକ ବାସ୍ତବ ପୁନରୁତ୍ଥାନ ନଥିଲା। କାରଣ ଲାଜାର ଏହାପରେ ଚିରଦିନ ପାଇଁ ଅମର ହୋଇ ରହିନଥିଲା, ମାତ୍ର ପୁନର୍ବାର ମରିଥିଲା। ତା'ଛଡ଼ା ସେହି 11 ପର୍ବର 26 ପଦରେ ଲେଖା ଅଛି, ପୁଣି ଯେ କେହି ବଞ୍ଚେ ଓ ମୋଠାରେ ବିଶ୍ୱାସ କରେ ସେ କଦାପି କେବେ ହିଁ ମରିବ ନାହିଁ। ତେବେ ଯଦି ଆମେ ଏହି ଉକ୍ତିକୁ ଆକ୍ଷରିକ ଭାବେ ଚିନ୍ତା କରିବା, ତାହେଲେ ପ୍ରଶ୍ନ ଉଠେ ଯେ ଲାଜାର କ'ଣ ପୁନର୍ବାର ମରିନଥିଲେ? ହଁ, ସେ ତ ମରିଥିଲେ। ତାହେଲେ ଯୀଶୁ ଏଠାରେ କିପରି କହନ୍ତି ଯେ ପୁଣି ଯେ କେହି ବଞ୍ଚେ ଓ ମୋଠାରେ ବିଶ୍ୱାସ କରେ ସେ କଦାପି କେବେ ମରିବ ନାହିଁ ବୋଲି? ଏଠାରେ ଯୀଶୁ ସେହି ଆତ୍ମିକ ମୃତ୍ୟୁ ଓ ପୁନରୁତ୍ଥାନ ବିଷୟ ନେଇ ପ୍ରକାଶ କରନ୍ତି। ଯଦି ତା ନ ହୁଏ, ତାହେଲେ ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ପ୍ରଥମଜାତ ବୋଲି ପବିତ୍ର ବାଇବଲ ପ୍ରକାଶ କରିନଥାନ୍ତା, ମାତ୍ର ଲାଜାରଙ୍କୁ ପ୍ରକାଶ କରିଥାନ୍ତା। କିନ୍ତୁ ଏହାର ଅର୍ଥ ନୁହେଁ ଯେ ମୃତମାନଙ୍କର ଆକ୍ଷରିକ ପୁନରୁତ୍ଥାନ ହେବ ନାହିଁ ବୋଲି ବା ପ୍ରଭୁ ଯୀଶୁ ମୃତ୍ୟୁରୁ ପୁନରୁତ୍ଥିତ ହୋଇନଥିଲେ ବୋଲି। ମାତ୍ର ଏଠାରେ ଆଲୋଚନାର ବିଷୟ ହେଉଛି ଯେ ପ୍ରଭୁ ଯୀଶୁ ଯେତେବେଳେ କହନ୍ତି ସେହି ସମୟ ବର୍ତ୍ତମାନ ଉପସ୍ଥିତ ବୋଲି, ସେତେବେଳେ ସେ କହିବାକୁ ଚାହାନ୍ତି ଯେଉଁମାନେ ଆତ୍ମିକ ଭାବରେ ମୃତ ସେମାନେ ତାହାଙ୍କର ସ୍ୱର ଶୁଣି ଜୀବନ ପ୍ରାପ୍ତ ହେବେ। କାରଣ ମୃତ୍ୟୁର ଅର୍ଥ ହେଉଛି ଈଶ୍ୱରଙ୍କଠାରୁ ବିଚ୍ଛିନ୍ନ ହେବା। ମନୁଷ୍ୟ ତାର ପାପ ଓ ଅପରାଧ ଲାଗି ଆତ୍ମିକ ଜୀବନରେ ମୃତ। ସେଥିପାଇଁ ପ୍ରେରିତ ପାଉଲ ଏଫିସୀୟ ମଣ୍ଡଳୀର ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ଏହି ବିଷୟ ନେଇ ପତ୍ର ଲେଖନ୍ତି। ସେମାନେ ଯେ ପୂର୍ବେ ପାପ ଓ ଅପରାଧରେ ମୃତ ଥିଲେ ସେହି ବିଷୟ ନେଇ ଉଲ୍ଲେଖ କରନ୍ତି। ତାହା ହିଁ ଆଜି ପ୍ରତ୍ୟେକଙ୍କ ଜୀବନରେ ଦେଖାଯାଏ। ସେଥିପାଇଁ ଯୀଶୁ କହନ୍ତି, ଯାହାକି ଏଥିପୂର୍ବରୁ 24 ପଦରେ ଆମେ ପାଠ କରିସାରିଛୁ, ଯଥା ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ଯେ ମୋହର ବାକ୍ୟ ଶୁଣି ମୋହର ପ୍ରେରଣକର୍ତ୍ତାଙ୍କୁ ବିଶ୍ୱାସ କରେ ସେ ଅନନ୍ତ ଜୀବନ ପ୍ରାପ୍ତ ହୋଇଅଛି।
ପୁଣି ସେ ବିଚାରିତ ନ ହୋଇ ବରଂ ମୃତ୍ୟୁକୁ ଅତିକ୍ରମ କରି ଜୀବନରେ ପ୍ରବେଶ କରିଅଛି, ଅର୍ଥାତ୍ ଆତ୍ମିକ ମୃତ୍ୟୁକୁ ଅତିକ୍ରମ କରି ଜୀବନରେ ପ୍ରବେଶ କରିଅଛି। ମାତ୍ର ଯେତେବେଳେ ସେ କହନ୍ତି ଏପରି ସମୟ ଆସୁଅଛି, ଏହାର ଅର୍ଥ ସେ କହିବାକୁ ଚାହାନ୍ତି ଯେ ସମୟ ଆସୁଅଛି ସେ ମୃତମାନଙ୍କୁ ପୁନରୁତ୍ଥିତ କରାଇବେ, ଯାହାର ଉତ୍ତର କି ଆମେ 28 ପଦରେ ପାଇପାରିବା। ତେଣୁକରି ଏହି 5 ପର୍ବର 25 ପଦରେ ଓ 28 ପଦରେ ସେ ଦୁଇଟି ଭିନ୍ନ ଭିନ୍ନ ବିଷୟ ପ୍ରକାଶ କରନ୍ତି। କାରଣ 25 ପଦରେ ପ୍ରଭୁ ଯୀଶୁ ଯେଉଁ କହନ୍ତି ସେହି ସମୟ ବର୍ତ୍ତମାନ ସୁଦ୍ଧା ଉପସ୍ଥିତ, ତାହା ସେ ଆତ୍ମିକ ଅର୍ଥରେ କହନ୍ତି ଯେ ସେ ହିଁ କେବଳ ଆତ୍ମିକ ଜୀବନରେ ପୁନର୍ଜୀବିତ କରିପାରନ୍ତି। ମାତ୍ର ଯେତେବେଳେ ସେ କହନ୍ତି ଏପରି ସମୟ ଆସୁଅଛି, 28 ପଦ ତାହାର ଉତ୍ତର ଦିଏ ଯେ ଏପରି ସମୟ ଆସୁଅଛି ଯେତେବେଳେ କି ସେ ମୃତମାନଙ୍କୁ ବାସ୍ତବରେ ପୁନର୍ଜୀବିତ କରାଇବେ। ଦେଖନ୍ତୁ, 28 ଓ 29 ପଦରେ ଏହିପରି ଲେଖା ଅଛି, ଏଥିରେ ଚମତ୍କୃତ ହୁଅ ନାହିଁ, କାରଣ ଯେଉଁ ସମୟରେ ସମାଧିସ୍ଥ ସମସ୍ତେ ତାହାଙ୍କ ସ୍ୱର ଶୁଣିବେ ଏବଂ ଯେଉଁମାନେ ସତ୍କର୍ମ କରିଅଛନ୍ତି ସେମାନେ ଜୀବନର ପୁନରୁତ୍ଥାନ ନିମନ୍ତେ ଓ ଯେଉଁମାନେ ଅସତ୍କର୍ମ କରିଅଛନ୍ତି ସେମାନେ ଦଣ୍ଡର ପୁନରୁତ୍ଥାନ ନିମନ୍ତେ ବାହାର ହୋଇ ଆସିବେ। ଏପରି ସମୟ ଆସୁଅଛି। ଏହି ଅଂଶରେ ଆପଣ ଦୁଇଟି ପୁନରୁତ୍ଥାନ ବିଷୟ ଦେଖିବାକୁ ପାରୁଅଛନ୍ତି, ଯାହାକି ପ୍ରଭୁ ଯୀଶୁଙ୍କର ଏହି ଜଗତକୁ ଦ୍ୱିତୀୟ ଆଗମନ ସମୟରେ ଘଟିବାକୁ ଯାଉଅଛି। ଏହି ସମୟରେ ମୃତମାନେ ଈଶ୍ୱରଙ୍କର ପୁତ୍ରଙ୍କ ସ୍ୱର ଶୁଣିବେ ଓ ଯେଉଁମାନେ ଶୁଣିବେ ସେମାନେ ସଜୀବ ହୋଇ ମୃତ୍ୟୁରୁ ଉଠିବେ। ଆପଣ ଯଦି ପ୍ରକାଶିତ ବାକ୍ୟ, ଯାହାକି ବାଇବଲର ଶେଷ ପୁସ୍ତକ, ତହିଁର 20 ପର୍ବର 4 ପଦରୁ 6 ପଦ ମଧ୍ୟରେ ପାଠ କରିବେ, ତାହେଲେ ସେଠାରେ ପ୍ରଥମ ପୁନରୁତ୍ଥାନର ବିଷୟ ଦେଖିବାକୁ ପାରିବେ ଓ 20 ପର୍ବର 11ରୁ 15 ପଦ ମଧ୍ୟରେ ଦ୍ୱିତୀୟ ପୁନରୁତ୍ଥାନର ବିଷୟ ଦେଖିବାକୁ ପାରିବେ। ତେବେ ପ୍ରଥମ ପୁନରୁତ୍ଥାନ ଉଦ୍ଧାର ପାଇଥିବା ବିଶ୍ୱାସୀମାନଙ୍କ ପୁନରୁତ୍ଥାନ ଓ ଦ୍ୱିତୀୟ ପୁନରୁତ୍ଥାନ ଉଦ୍ଧାର ପାଇନଥିବା ଅବିଶ୍ୱାସୀ ତଥା ଅଧାର୍ମିକମାନଙ୍କର ପୁନରୁତ୍ଥାନ। ଯେଉଁମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ଥାଇ ମରିଥିବେ ସେମାନେ ପୁନରୁତ୍ଥିତ ହେବେ ଓ ଯେଉଁମାନେ ଜୀବିତ ଥିବେ ସେମାନେ ମଧ୍ୟ ସେହି ଅନନ୍ତ ଜୀବନରେ ପ୍ରବେଶ କରିବେ। ମାତ୍ର ଯେଉଁମାନେ ଅବିଶ୍ୱାସୀ ତଥା ଅଧାର୍ମିକତାରେ କାଳକ୍ଷେପଣ କରିଥିବେ ସେମାନେ ଅନନ୍ତ ମୃତ୍ୟୁ ନିମନ୍ତେ ପୁନରୁତ୍ଥିତ ହୋଇ ସେହି ଅନନ୍ତ ନରକ ମଧ୍ୟକୁ ଗମନ କରିବେ। ଅର୍ଥାତ୍ ଧାର୍ମିକମାନେ ଅନନ୍ତ ଜୀବନ ନିମନ୍ତେ ଓ ଅଧାର୍ମିକମାନେ ଅନନ୍ତ ମୃତ୍ୟୁ ନିମନ୍ତେ ପୁନରୁତ୍ଥିତ ହେବେ। ପ୍ରକୃତରେ ପ୍ରିୟ ବନ୍ଧୁ, ଏପରି ସମୟ ଆସୁଅଛି ଯାହାକି ଅତି ଭୟଙ୍କର ସମୟ। ଅନେକ ଭାବନ୍ତି ଯେ ମରିଗଲା ସେ ତରିଗଲା, କିନ୍ତୁ ତାହା ଠିକ୍ ନୁହେଁ। ମନୁଷ୍ୟ ତାର କଲା କର୍ମର ପ୍ରତିଫଳ ମଧ୍ୟ ଭୋଗ କରିବାକୁ ଅଛି ଓ ତାର ଶେଷ ବିଚାର ଅଛି। ଆମ ପ୍ରତ୍ୟେକଙ୍କୁ ଏକ ଦିନ ମୃତ୍ୟୁରୁ ପୁନରୁତ୍ଥିତ ହେବାକୁ ପଡ଼ିବ। ମାତ୍ର ଚିନ୍ତାର ବିଷୟ ହେଉଛି ଯେ ଆମେ ଅନନ୍ତ ଜୀବନ ନିମନ୍ତେ ପୁନରୁତ୍ଥିତ ହେବା ନା ଅନନ୍ତ ମୃତ୍ୟୁ ଯାହାକି ନରକ ତହିଁ ନିମନ୍ତେ ପୁନରୁତ୍ଥିତ ହେବା। କିନ୍ତୁ ଯଦି ଆମେ ପ୍ରଭୁ ଯୀଶୁଙ୍କର ଏହି ଜଗତକୁ ଦ୍ୱିତୀୟ ଆଗମନ ସମୟରେ ତାହାଙ୍କ ସ୍ୱର ଶୁଣି ମୃତ୍ୟୁରୁ ପୁନରୁତ୍ଥିତ ହୋଇ ସେହି ଅନନ୍ତ ଜୀବନରେ ପ୍ରବେଶ କରିବାକୁ ଚାହୁଁ, ତାହେଲେ ବର୍ତ୍ତମାନ ଆମକୁ ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରି ସେହି ଆତ୍ମିକ ଜୀବନରେ ପୁନରୁତ୍ଥିତ ହେବାକୁ ହେବ, ଅର୍ଥାତ୍ ପାପରେ ମୃତ ହୋଇ ଧର୍ମରେ ଜୀବିତ ହେବାକୁ ହେବ। ସରଳ ଭାବରେ କହିବାକୁ ଗଲେ ପାପରୁ ମନ ପରିବର୍ତ୍ତନ କରି ଧାର୍ମିକ ପଥରେ ଅଗ୍ରସର ହେବାକୁ ହେବ ଓ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ଓ ତାହାଙ୍କୁ ନିଜ ହୃଦୟରେ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରି ଏକ ଧାର୍ମିକ ଜୀବନ ଅତିବାହିତ କରିବାକୁ ହେବ। ତାହେଲେ ସେ ଯେତେବେଳେ ପୁନର୍ବାର ଏହି ଜଗତର ବିଚାର କରିବା ନିମନ୍ତେ ଆଗମନ କରିବେ, ସେତେବେଳେ ଆମେ ସେହି ଅନନ୍ତ ମୃତ୍ୟୁ ନିମନ୍ତେ ନୁହେଁ, ମାତ୍ର ଅନନ୍ତ ଜୀବନ ନିମନ୍ତେ ମୃତ୍ୟୁରୁ ପୁନରୁତ୍ଥିତ ହେବା। କ'ଣ ଏହା ଗୌରବର ବିଷୟ ନୁହେଁ କି? ଏହା ଏକ ମହାନ ଭରସାର ବିଷୟ। ଦେଖନ୍ତୁ, ଏହାପରେ 30 ପଦରେ ଲେଖା ଅଛି, ମୁଁ ଆପଣାରୁ କିଛି କରିପାରେ ନାହିଁ, ମୁଁ ଯେପରି ଶୁଣେ ସେହିପରି ବିଚାର କରେ, ଆଉ ମୋହର ବିଚାର ଯଥାର୍ଥ, କାରଣ ମୁଁ ଆପଣାର ଇଚ୍ଛା ସାଧନ କରିବାକୁ ଚେଷ୍ଟା ନ କରି ମୋହର ପ୍ରେରଣକର୍ତ୍ତାଙ୍କର ଇଚ୍ଛା ସାଧନ କରିବାକୁ ଚେଷ୍ଟା କରେ। ଏହି ଅଂଶରେ ଆପଣ ଲକ୍ଷ୍ୟ କରିବେ, ଯୀଶୁ ତାଙ୍କ ନିଜକୁ ସୀମିତ କରୁଅଛନ୍ତି। ସେ କହନ୍ତି, ମୁଁ ଆପଣାରୁ କିଛି କରିପାରେ ନାହିଁ, ମାତ୍ର ମୋହର ପ୍ରେରଣକର୍ତ୍ତା ପିତାଙ୍କର ଇଚ୍ଛା ଅନୁଯାୟୀ ସମସ୍ତ ବିଷୟ କରେ। କାରଣ ସେ ଯେତେବେଳେ ଏହି ଜଗତରେ ମାନବ ରୂପରେ ଅବତରଣ କଲେ, ସେତେବେଳେ ସେ ନିଜକୁ ସୀମିତ କଲେ ଓ ପିତା ଈଶ୍ୱରଙ୍କର ଅଭିମତକୁ ସାଧନ କଲେ। ସେ ଏହି ଜଗତରେ ମାନବ ରୂପରେ ଅବତରଣ କଲେ ନିଜର ଇଚ୍ଛାକୁ ସାଧନ କରିବା ପାଇଁ ନୁହେଁ, ମାତ୍ର ପିତା ଈଶ୍ୱରଙ୍କର ଇଚ୍ଛାକୁ ସାଧନ କରିବା ପାଇଁ। ଏହା ଆଜି ଆମମାନଙ୍କ ଜୀବନ ନିମନ୍ତେ ଏକ ନମୁନା ସ୍ୱରୂପ। ପ୍ରିୟ ବନ୍ଧୁ, ଆପଣଙ୍କର ଓ ମୋର ଜୀବନରେ ମଧ୍ୟ ଏହିପରି ପୁରାତନ ସ୍ୱଭାବ ଅଛି, ଯାହାକି ଈଶ୍ୱରଙ୍କର ବଶୀଭୂତ ନୁହେଁ। ଅନେକ ସମୟରେ ଆମେ ଆମର ନିଜ ଇଚ୍ଛା ଅନୁଯାୟୀ କାର୍ଯ୍ୟ କରି ଈଶ୍ୱରଙ୍କର ବିରୁଦ୍ଧାଚରଣ କାର୍ଯ୍ୟ କରୁ, କାରଣ ଆମମାନଙ୍କର ସେହି ଶାରୀରିକ ସ୍ୱଭାବ ଗୁଡ଼ିକ ଆମକୁ ସେହିପରି କାର୍ଯ୍ୟ କରିବାକୁ ପ୍ରବର୍ତ୍ତାଏ। କିନ୍ତୁ ଯେପର୍ଯ୍ୟନ୍ତ ଆମେ ଆମ ଜୀବନରେ ଈଶ୍ୱରଙ୍କ ଇଚ୍ଛାକୁ ପ୍ରଥମ ସ୍ଥାନ ଦେଇନାହୁଁ, ସେ ପର୍ଯ୍ୟନ୍ତ ଆମେ ଈଶ୍ୱରଙ୍କ ଇଚ୍ଛାକୁ ସଫଳ କରିପାରିବା ନାହିଁ। କିନ୍ତୁ ସେହି ଈଶ୍ୱରଙ୍କ ଇଚ୍ଛାକୁ ଆମେ ଜାଣିବା କିପରି? ଯଦି ଆମେ ଈଶ୍ୱରଙ୍କ ବାକ୍ୟକୁ ନିଜ ହୃଦୟରେ ଗ୍ରହଣ କରିବା, ସେତେବେଳେ ପବିତ୍ର ଆତ୍ମା ଈଶ୍ୱରଙ୍କ ବାକ୍ୟ ଦ୍ୱାରା ଆମମାନଙ୍କ ଜୀବନରେ ତାହାଙ୍କର କାର୍ଯ୍ୟ ସାଧନ କରିବେ ଓ ସେତେବେଳେ ଆମେ ଈଶ୍ୱରଙ୍କର ଇଚ୍ଛାକୁ ବୁଝି ତାହା ସଫଳ କରିବା ନିମନ୍ତେ ପଦକ୍ଷେପ ନେଇପାରିବା। ପ୍ରିୟ ବନ୍ଧୁ, ଯେପର୍ଯ୍ୟନ୍ତ ଆମେ ନିଜର ପୁରାତନ ସ୍ୱଭାବକୁ ଦୂର କରିନାହୁଁ, ସେ ପର୍ଯ୍ୟନ୍ତ ଆମମାନଙ୍କ ଜୀବନରେ ଈଶ୍ୱରଙ୍କ ଇଚ୍ଛା ସାଧିତ ହୋଇପାରିବ ନାହିଁ। ଅର୍ଥାତ୍ ଯେପର୍ଯ୍ୟନ୍ତ ଆମେ ନିଜର ଇଚ୍ଛାକୁ ପଛରେ ପକାଇ ଈଶ୍ୱରଙ୍କ ଇଚ୍ଛାକୁ ଆମମାନଙ୍କ ଜୀବନରେ ଅଗ୍ରାଧିକାର ଦେଇନାହୁଁ, ସେ ପର୍ଯ୍ୟନ୍ତ ଆମେ କେବେ ହେଲେ ଈଶ୍ୱରଙ୍କ ଇଚ୍ଛାକୁ ସାଧନ କରିପାରିବା ନାହିଁ କି ସାଧନ କରିବା ନିମନ୍ତେ ସମର୍ଥ ହୋଇପାରିବା ନାହିଁ। ପ୍ରିୟ ବନ୍ଧୁ, ଆଜି ଆମେ କାହାର ଇଚ୍ଛାରେ ପରିଚାଳିତ? କ'ଣ ନିଜର ଇଚ୍ଛାରେ ନା ଈଶ୍ୱରଙ୍କର ଇଚ୍ଛାରେ? ଆଜି ଆମେ ନିଜର ଇଚ୍ଛାକୁ ସାଧନ କରିବା ପାଇଁ ଚାହୁଁଛୁ ନା ଈଶ୍ୱରଙ୍କ ଇଚ୍ଛାକୁ ସାଧନ କରିବା ପାଇଁ ଚାହୁଁଛୁ? କିନ୍ତୁ ମନେ ରଖନ୍ତୁ, ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଏକ ମହତ୍ ଅଭିମତ ନେଇ ଏହି ଜଗତକୁ ପଠାଇଛନ୍ତି। କିନ୍ତୁ ଯଦି ଆମେ ସେହି ଅଭିମତକୁ ବୁଝି ନପାରୁ ଓ ତାହା ସଫଳ କରି ନପାରୁ, ତାହେଲେ ଆମେ କେବେ ହେଲେ ଈଶ୍ୱରଙ୍କର ସନ୍ତୋଷ ପାତ୍ର ହୋଇ ରହିପାରିବା ନାହିଁ। ତେଣୁ ପ୍ରିୟ ବନ୍ଧୁ, ଈଶ୍ୱରଙ୍କ ଇଚ୍ଛାକୁ ସଫଳ କରିବା ଏହା ଆଜି ଆମ ପ୍ରତ୍ୟେକଙ୍କ ଜୀବନରେ ଲକ୍ଷ୍ୟ ହେଉ ଓ ଈଶ୍ୱରଙ୍କ ନିମନ୍ତେ ମହତ୍ କର୍ମ ସାଧନ କରିବା ଏହା ଆଜି ଆମ ଜୀବନର ପଦକ୍ଷେପ ହେଉ। ଆସନ୍ତୁ ବର୍ତ୍ତମାନ ଦେଖିବା ଯେ ଯୀଶୁ ଯେଉଁ ତାହାଙ୍କ ନିଜ ବିଷୟରେ ଦାବି କରି କହିଥିଲେ ଯେ ସେ ହେଉଛନ୍ତି ଈଶ୍ୱରଙ୍କ ପୁତ୍ର ଓ ସେ ହେଉଛନ୍ତି ମୃତକୁ ଜୀବନଦାତା ଓ ସେ ହେଉଛନ୍ତି ବିଚାରକର୍ତ୍ତା, ତାହାର ସତ୍ୟତାକୁ ପ୍ରମାଣିତ କରିବାକୁ ଯାଇ କିପରି ବିଭିନ୍ନ ସାକ୍ଷ୍ୟ ମାଧ୍ୟମରେ ସେ ତାହା ପ୍ରକାଶ କରନ୍ତି ଲକ୍ଷ୍ୟ କରିବା। ଦେଖନ୍ତୁ, 5 ପର୍ବର 31 ଓ 32 ପଦରେ ଏହିପରି ଲେଖା ଅଛି, ଯଦି ମୁଁ ନିଜ ବିଷୟରେ ସାକ୍ଷ୍ୟ ଦିଏ, ତାହେଲେ ମୋହର ସାକ୍ଷ୍ୟ ସତ୍ୟ ନୁହେଁ। ମୋ ବିଷୟରେ ଯିଏ ସାକ୍ଷ୍ୟ ଦିଅନ୍ତି ସେ ଆଉ ଜଣେ, ପୁଣି ମୋ ବିଷୟରେ ତାହାଙ୍କର ସାକ୍ଷ୍ୟ ଯେ ସତ୍ୟ ତାହା ମୁଁ ଜାଣେ। ଏଠାରେ ପ୍ରଭୁ ଯୀଶୁ ଯିହୁଦୀ ନେତାମାନଙ୍କୁ ପରିଷ୍କାର ଭାବେ ଜଣାଇ ଦେବାକୁ ଚାହାନ୍ତି ଯେ ସେ ତାହାଙ୍କ ନିଜ ବିଷୟରେ ଯାହା ଯାହା କହନ୍ତି ତାହା ଯେ ସତ୍ୟ, ତାହା ସେ ନିଜେ ନିଜ ବିଷୟରେ ସାକ୍ଷ୍ୟ ଦେବାକୁ ଚାହାନ୍ତି ନାହିଁ କିମ୍ବା ସେ ମନୁଷ୍ୟମାନଙ୍କଠାରୁ ସାକ୍ଷ୍ୟ ଗ୍ରହଣ କରିବାକୁ ଚାହାନ୍ତି ନାହିଁ। ମାତ୍ର ଜଣେ, ଯିଏକି ପିତା ଈଶ୍ୱର, ସେ ତାହାଙ୍କ ବିଷୟରେ ସାକ୍ଷ୍ୟ ଦିଅନ୍ତି ଆଉ ତାହାଙ୍କର ସାକ୍ଷ୍ୟ ଯେ ସତ୍ୟ ଏହା ତାହାଙ୍କ କାର୍ଯ୍ୟ ଦ୍ୱାରା ଓ ବାକ୍ୟ ଦ୍ୱାରା ପ୍ରମାଣିତ ହୁଏ। ତଥାପି ସେ ସେହି ଯିହୁଦୀମାନଙ୍କର ମନୋଭାବ ତଥା ଚିନ୍ତାଧାରାକୁ ଲକ୍ଷ୍ୟ କରି ବାପ୍ତିଜକ ଯୋହନଙ୍କର ସାକ୍ଷ୍ୟକୁ ସେମାନଙ୍କ ନିକଟରେ ପ୍ରକାଶ କରନ୍ତି। କାରଣ ବାପ୍ତିଜକ ଯୋହନ ପ୍ରଭୁ ଯୀଶୁଙ୍କ ବିଷୟରେ ପ୍ରଚାର କରି ତାହାଙ୍କର ଅଗ୍ରଦୂତ ରୂପେ ଆସି ତାହାଙ୍କ ନିମନ୍ତେ ପଥ ପରିଷ୍କାର କରିଥିଲେ। ତେବେ ଯୀଶୁ କାହିଁକି ସେମାନଙ୍କୁ ବାପ୍ତିଜକ ଯୋହନଙ୍କ ସାକ୍ଷ୍ୟ ବିଷୟରେ କହନ୍ତି? ଯେହେତୁ ସେମାନେ ଯୀଶୁଙ୍କର ସତ୍ୟାସତ୍ୟ ଜାଣିବା ନିମନ୍ତେ ବାପ୍ତିଜକ ଯୋହନଙ୍କ ନିକଟକୁ ଲୋକ ପଠାଇଦେଲେ, ଯାହାକି ଏହି 5 ପର୍ବର 33 ପଦରୁ 35 ପଦ ମଧ୍ୟରେ ଉଲ୍ଲେଖ କରାଯାଏ। କିନ୍ତୁ ସେ କହନ୍ତି, ମୁଁ ମନୁଷ୍ୟଠାରୁ ସାକ୍ଷ୍ୟ ଗ୍ରହଣ କରେ ନାହିଁ। ତେଣୁକରି ସେ କହନ୍ତି, ଯାହାକି 36 ପଦରେ ଲେଖା ଅଛି, କିନ୍ତୁ ଯୋହନଙ୍କର ସାକ୍ଷ୍ୟ ଅପେକ୍ଷା ମୋହର ଗୁରୁତର ସାକ୍ଷ୍ୟ ଅଛି। କାରଣ ପିତା ମୋତେ ଯେ ଯେ କାର୍ଯ୍ୟ ସମାପ୍ତ କରିବାକୁ ଦେଇଅଛନ୍ତି, ଯେ ସମସ୍ତ କର୍ମ ମୁଁ କରୁଅଛି, ପିତା ମୋତେ ପ୍ରେରଣ କରିଅଛନ୍ତି ବୋଲି ସେହିସବୁ ମୋ ବିଷୟରେ ସାକ୍ଷ୍ୟ ଦେଉଅଛି। ଏଠାରେ ପ୍ରଭୁ ଯୀଶୁ କହିବାକୁ ଚାହାନ୍ତି ଯେ ସେ ଯେଉଁ ସମସ୍ତ ଆଶ୍ଚର୍ଯ୍ୟ କର୍ମମାନ ସାଧନ କରୁଅଛନ୍ତି, ସେହି ସମସ୍ତ ପିତା ଈଶ୍ୱରଙ୍କ କାର୍ଯ୍ୟ, ଯାହାକି ସେ ପୁତ୍ରଙ୍କ ଦ୍ୱାରା ସାଧନ କରିଅଛନ୍ତି ଓ ସେହି ସମସ୍ତ ଆଶ୍ଚର୍ଯ୍ୟ କର୍ମ ତାହାଙ୍କର ସତ୍ୟତାକୁ ପ୍ରମାଣିତ କରେ। ବାସ୍ତବରେ ପ୍ରିୟ ବନ୍ଧୁ, ପ୍ରଭୁ ଯୀଶୁ ପ୍ରକୃତିରେ କିଏ ତାହା ତାହାଙ୍କର ଆଶ୍ଚର୍ଯ୍ୟ କର୍ମମାନ ପ୍ରମାଣିତ କରେ, ଯାହାକି ପିତା ଈଶ୍ୱର ତାହାଙ୍କର କାର୍ଯ୍ୟ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ସାଧନ କଲେ। ଆଉ ଏହି ସମସ୍ତ ଆଶ୍ଚର୍ଯ୍ୟ କର୍ମ ସେହି ସମୟରେ ହଜାର ହଜାର ଲୋକ ସ୍ୱଚକ୍ଷୁରେ ଦେଖିଥିଲେ ଓ ଯୀଶୁ ମଧ୍ୟ ଏହିପରି ଅନେକ ଆଶ୍ଚର୍ଯ୍ୟ କର୍ମ ସାଧନ କରିଥିଲେ, ଯାହାକି ହିସାବ ମଧ୍ୟ ନାହିଁ। ସେଥିପାଇଁ ଯୋହନ ତାଙ୍କର ସୁସମାଚାରର 21 ପର୍ବର 25 ପଦରେ ଏହିପରି ଉଲ୍ଲେଖ କରନ୍ତି, ପୁଣି ଯୀଶୁ ଆହୁରି ଅନେକ ଅନେକ କର୍ମ ମଧ୍ୟ କରିଥିଲେ, ସେହିସବୁ ଯଦି ଗୋଟି ଗୋଟି କରି ଲେଖାଯାଆନ୍ତା, ତାହେଲେ ଏତେ ପୁସ୍ତକ ଲେଖା ହୁଅନ୍ତା ଯେ ମୋହର ବିଚାରରେ ସମୁଦାୟ ଜଗତରେ ସୁଦ୍ଧା ସେହିସବୁ ରଖିବା ନିମନ୍ତେ ସ୍ଥାନ ହୁଅନ୍ତା ନାହିଁ। ପ୍ରିୟ ବନ୍ଧୁ, ପ୍ରଭୁ ଯୀଶୁଙ୍କ ବିଷୟରେ କେବଳ ପବିତ୍ର ବାଇବଲ ପ୍ରକାଶ କରେ ନାହିଁ, ଆଜି ସମଗ୍ର ମାନବ ଜାତିର ଇତିହାସରେ ମଧ୍ୟ ସେ ମୁଖ୍ୟ ସ୍ଥାନ ଅଧିକାର କରିଅଛନ୍ତି। ଆପଣ ଯଦି ଦେଖିବେ, ତାହେଲେ ଯୀଶୁଖ୍ରୀଷ୍ଟଙ୍କୁ ନେଇ ମାନବ ଜାତିର ଇତିହାସକୁ ଦୁଇ ଭାଗରେ ବିଭକ୍ତ କରାଯାଏ, ଯାହାକି ଖ୍ରୀଷ୍ଟପୂର୍ବ ଓ ଖ୍ରୀଷ୍ଟାବ୍ଦ। କାହିଁକି?
ଯେହେତୁ ସେ ହେଉଛନ୍ତି ଏକମାତ୍ର ମାନବ ଜାତିର ଉଦ୍ଧାରକର୍ତ୍ତା ଈଶ୍ୱର, ସେ ହେଉଛନ୍ତି ସୃଷ୍ଟିକର୍ତ୍ତା ଈଶ୍ୱର। ଏହାପରେ ଦ୍ୱିତୀୟ ସାକ୍ଷ୍ୟ ଦେଇ ସେ ଏହିପରି କହନ୍ତି, ଯାହାକି 5 ପର୍ବର 37ରୁ 39 ପଦ ମଧ୍ୟରେ ଲେଖା ଅଛି, ଆଉ ଯେଉଁ ପିତା ମୋତେ ପ୍ରେରଣ କଲେ ସେ ମୋ ବିଷୟରେ ସାକ୍ଷ୍ୟ ଦେଇଅଛନ୍ତି। ତୁମେମାନେ କେବେ ହେଁ ତାହାଙ୍କର ସ୍ୱର ଶୁଣିନାହଁ ବା ତାହାଙ୍କର ଆକାର ଦେଖିନାହଁ, ପୁଣି ତାହାଙ୍କ ବାକ୍ୟ ତୁମମାନଙ୍କ ଅନ୍ତରରେ ସ୍ଥାନ ପାଇନାହିଁ, କାରଣ ସେ ଯାହାଙ୍କୁ ପ୍ରେରଣ କଲେ ତାହାଙ୍କୁ ତୁମେମାନେ ବିଶ୍ୱାସ କରୁନାହଁ। ତୁମେମାନେ ଧର୍ମଶାସ୍ତ୍ର ଅନୁସନ୍ଧାନ କରୁଅଛ, କାରଣ ସେଥିରେ ଅନନ୍ତ ଜୀବନ ପ୍ରାପ୍ତ ହୋଇଅଛ ବୋଲି ମନେ କରୁଅଛ, ଆଉ ସେହି ଧର୍ମଶାସ୍ତ୍ର ମୋ ବିଷୟରେ ସାକ୍ଷ୍ୟ ଦେଉଅଛି। ଏଠାରେ ପ୍ରଭୁ ଯୀଶୁ କହନ୍ତି ଯେ ପିତା ଈଶ୍ୱର ତାହାଙ୍କ ବାକ୍ୟ ଦ୍ୱାରା ପୁତ୍ରଙ୍କୁ ପ୍ରକାଶ କରନ୍ତି, ଆଉ ସେହି ବାକ୍ୟ ପ୍ରଭୁ ଯୀଶୁଙ୍କ ବିଷୟରେ ସାକ୍ଷ୍ୟ ଦିଏ, କାରଣ ପ୍ରଭୁ ଯୀଶୁଖ୍ରୀଷ୍ଟ ନିଜେ ସେହି ବାକ୍ୟ ଥିଲେ ଓ ସେହି ବାକ୍ୟ ଈଶ୍ୱର ଥିଲେ ଓ ଦେହବନ୍ତ ହୋଇ ଆମମାନଙ୍କ ମଧ୍ୟକୁ ଆସିଲେ। କିନ୍ତୁ ଦୁଃଖର ବିଷୟ, ମନୁଷ୍ୟମାନେ ତାହାଙ୍କୁ ଗ୍ରହଣ କରିପାରିଲେ ନାହିଁ। ସେଥିପାଇଁ ଏହି 5 ପର୍ବର 40 ପଦରୁ 47 ପଦ ମଧ୍ୟରେ ସେହି ଯିହୁଦୀମାନଙ୍କର ଶକ୍ତ ଗ୍ରୀବତାକୁ ଜାଣି ସେ ସେମାନଙ୍କୁ ଅନୁଯୋଗ କରନ୍ତି, କାରଣ ଏହି ଯିହୁଦୀମାନେ ମୋଶାଙ୍କ ଉପରେ ବିଶ୍ୱାସ କରୁଥିଲେ ଓ ବ୍ୟବସ୍ଥାକୁ ସେମାନଙ୍କର ଧର୍ମର ମୂଳମନ୍ତ୍ର ରୂପେ ଗ୍ରହଣ କରିଥିଲେ। ମାତ୍ର ଯୀଶୁ ସେମାନଙ୍କୁ କହନ୍ତି, ଯାହାକି 46 ଓ 47 ପଦରେ ଲେଖା ଅଛି, କାରଣ ତୁମେମାନେ ଯଦି ମୋଶାଙ୍କୁ ବିଶ୍ୱାସ କରନ୍ତ ତେବେ ମୋତେ ବିଶ୍ୱାସ କରନ୍ତ, ଯେଣୁ ସେ ମୋ ବିଷୟରେ ଲେଖିଅଛନ୍ତି। କିନ୍ତୁ ତୁମେମାନେ ଯଦି ତାହାଙ୍କ ଲିଖିତ ବାକ୍ୟ ବିଶ୍ୱାସ କରୁନାହଁ, ତେବେ କିପରି ମୋହର ବାକ୍ୟ ବିଶ୍ୱାସ କରିବ? ପ୍ରିୟ ବନ୍ଧୁ, ଆଜି ଆମେ ନିଜ ନିଜକୁ ପ୍ରଶ୍ନ କରୁ ଯେ ମୁଁ କ'ଣ ବାସ୍ତବରେ ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରିପାରିଛି କି? ମୁଁ କ'ଣ ତାହାଙ୍କୁ ମୋର ହୃଦୟରେ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରିପାରିଛି କି? ମୁଁ କ'ଣ ତାହାଙ୍କ ବାକ୍ୟରେ ବିଶ୍ୱାସ କରିପାରିଛି କି? ଯଦି ନାହିଁ, ତାହେଲେ ଆଜି ହିଁ ତାହା କରିବା ନିମନ୍ତେ ଚେଷ୍ଟା କରନ୍ତୁ ଓ ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରି ସେହି ଅନନ୍ତ ଜୀବନର ଅଧିକାରୀ ହେବା ନିମନ୍ତେ ଚେଷ୍ଟା କରନ୍ତୁ। ଆମେ ଜାଣୁନା କେଉଁ ମୁହୂର୍ତ୍ତରେ ଆମମାନଙ୍କୁ ଏ ଜଗତ ଛାଡ଼ିବାକୁ ହେବ, କିନ୍ତୁ ଆମେ ଯଦି ପ୍ରଭୁ ଯୀଶୁଙ୍କ ନିମନ୍ତେ ପ୍ରସ୍ତୁତ ଜୀବନଯାପନ କରିଥିବା, ତାହେଲେ ଆମେ ନିଶ୍ଚିତ ଭାବରେ ତାହାଙ୍କର ଆଗମନରେ ଆମମାନେ ତାହାଙ୍କ ଦ୍ୱାରା ଗୃହୀତ ହୋଇ ସେ ଅନନ୍ତକାଳୀନ ସୁଖ, ଶାନ୍ତି ଓ ବିଭବର ଭାଗୀ ହୋଇପାରିବା। ଆଜି ପାଇଁ ସମୟ ହୋଇଯାଇଥିବାରୁ ଏଇଠାରେ ଏହି କାର୍ଯ୍ୟକ୍ରମ ସ୍ଥଗିତ ରଖିବା। କିନ୍ତୁ ଆଜି ଯଦି ଆପଣ ନିଜର ଜୀବନରେ ସେହିପରି ପଦକ୍ଷେପ ନେଇଛନ୍ତି, ତାହେଲେ ଆମ ନିକଟକୁ ପତ୍ର ଲେଖି ଜଣାଇଲେ ଆମେ ଆପଣଙ୍କ ନିମନ୍ତେ ମଧ୍ୟ ପ୍ରାର୍ଥନା କରିପାରିବୁ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଏହି ସଂକ୍ଷିପ୍ତ ଆଲୋଚନା ମଧ୍ୟ ଦେଇ ଆଶୀର୍ବାଦ କରନ୍ତୁ।